ଓଡ଼ିଶାର ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କର ଧର୍ମପତ୍ନୀଙ୍କର ପରଲୋକ ହୋଇଛି। ଗତ ନଭେମ୍ବର 1 ତାରିଖରୁ ସେ କରୋନାରେ ଆକ୍ରାନ୍ତ ହୋଇ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଥିଲେ। ତେବେ ଗତକାଲି ରାତିରେ ହିଁ ସୁଶୀଳା ଦେବୀଙ୍କର ପରଲୋକ ହୋଇଥିବା ସୂଚନା ମିଳିଛି। ତେବେ ଏନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଶୋକ ପ୍ରକାଶ କରାଯାଇଛି। ସୁଶୀଳା ଦେବୀଙ୍କ ବିୟୋଗରେ ମୁଖ୍ୟମନ୍ତ୍ରୀଙ୍କ ସହ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗଭୀର ଶୋକ ପ୍ରକାଶ କରିଛନ୍ତି। ରାଜ୍ୟପାଳ ଓ ତାଙ୍କ ପରିବାରକୁ ଗଭୀର ସମବେଦନା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ବର୍ତ୍ତମାନ ପାର୍ଥିବ ଶରୀର ରାଜଭବନ ଆସି ପହଞ୍ଚିଛି। ତେବେ ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି ସୁବାସ ପ୍ରଧାନ। ସୁବାସ, ଯାହାକି ବର୍ତ୍ତମାନର ଏକ ଦୁଃଖଦ ଖବର ଆସି ପହଞ୍ଚିଛି, ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କର ପତ୍ନୀଙ୍କର ବିୟୋଗ ହୋଇଛି, ତ କ'ଣ ରହିଛି ବିସ୍ତୃତ ତଥ୍ୟ ସୁବାସ?
ଦେଖନ୍ତୁ, ନିହାତି ଭାବରେ ଶିବାନୀ, ଗୋଟିଏ ରାଜ୍ୟବାସୀଙ୍କ ପାଇଁ ଏକ ଦୁଃଖଦ ଖବର, କାହିଁକିନା ରାଜ୍ୟର ପ୍ରଥମ ମହିଳାଙ୍କର ଦେହାନ୍ତ ଘଟିଛି। ଯିଏ ରାଜ୍ୟପାଳ ରହିଛନ୍ତି ପ୍ରଫେସର ଗଣେଶୀ ଲାଲଙ୍କ ପତ୍ନୀ ସୁଶୀଳା ଦେବୀଙ୍କର ଗତକାଲି ବିଳମ୍ବିତ ରାତିରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଦେହାନ୍ତ ଘଟିଛି ଏବଂ ତାଙ୍କ ଦେହାନ୍ତକୁ ନେଇକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗଭୀର ଶୋକ ପ୍ରକାଶ କରିଛନ୍ତି। ତେବେ ଯାହା ସୂଚନା ରହିଛି, ନଭେମ୍ବର 1 ତାରିଖ ଠାରୁ ଯିଏ ରହିଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଏବଂ ତାଙ୍କ ପତ୍ନୀ କୋଭିଡରେ ଆକ୍ରାନ୍ତ ହୋଇଥିଲେ ଏବଂ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଥିଲା। କିନ୍ତୁ କିଛି ଦିନ ତଳେ ପ୍ରଫେସର ଗଣେଶୀ ଲାଲ ସୁସ୍ଥ ହୋଇକି ଘରକୁ ଫେରିଥିଲେ, କିନ୍ତୁ ଯୋଉ ତାଙ୍କ ପତ୍ନୀ ଅଛନ୍ତି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସଙ୍କଟାପନ୍ନ ଥିଲା ଏବଂ ଯାହା ସୂଚନା ରହିଥିଲା ଯେ ଗତକାଲି ବିଳମ୍ବିତ ରାତିରେ ତାଙ୍କର ଦେହାନ୍ତ ଘଟିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ତାଙ୍କର ଦେହାନ୍ତ କୋଭିଡ ପାଇଁ ଘଟିଛି କି ଅନ୍ୟ କୌଣସି ରୋଗ ପାଇଁ ଘଟିଛି ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। କିନ୍ତୁ ଯାହା ଯୋଉ ବର୍ତ୍ତମାନର ସୂଚନା ରହିଛି ଯେ ତାଙ୍କର ପାର୍ଥିବ ଶରୀରକୁ ଭୁବନେଶ୍ୱର ଘରୋଇ ହସ୍ପିଟାଲରୁ ରାଜଭବନକୁ ଅଣାଯାଇଛି ଏବଂ ଏଠି ତାଙ୍କର ଯୋଉ ରହିଛନ୍ତି ତାଙ୍କର ସମ୍ପର୍କୀୟ ରହିଛନ୍ତି ଏବଂ ଯୋଉ ମାନ୍ୟଗଣ୍ୟ ବ୍ୟକ୍ତିମାନେ ରହିଛନ୍ତି ସେମାନେ ଆସିବେ, ଏଠି ତାଙ୍କର ଶେଷ ଦର୍ଶନ କରାଯିବ ଏବଂ ଏହା ପରେ ତାଙ୍କ ପାର୍ଥିବ ଶରୀରକୁ ପୁରୀରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ ବୋଲି ସୂଚନା ରହିଛି। ତେବେ ନିହାତି ଭାବରେ ଏକ ରାଜ୍ୟ ପାଇଁ ଏକ ଦୁଃଖଦ ଖବର, କାହିଁକି ନା ଯେଉଁଭଳି ଭାବରେ କରୋନା ମହାମାରୀ ଏକ କାୟା ବିସ୍ତାର କରିଚାଲିଛି ଏବଂ ପୂର୍ବରୁ ମଧ୍ୟ ଅନେକ ମାନ୍ୟଗଣ୍ୟ ବ୍ୟକ୍ତିମାନେ କରୋନାରେ ଆକ୍ରାନ୍ତ ହୋଇ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ନିହାତି ଭାବରେ ସେଥିରୁ ମଧ୍ୟ ବାଦ ପଡିନାହାନ୍ତି ଓଡ଼ିଶାର ଯିଏ ରହିଛନ୍ତି ରାଜ୍ୟର ପ୍ରଥମ ମହିଳା ରହିଛନ୍ତି, ସେ ମଧ୍ୟ ବାଦ ପଡିନାହାନ୍ତି ଏବଂ ନିହାତି ଭାବରେ ତାଙ୍କର ମୃତ୍ୟୁ ଗୋଟେ ଅକସ୍ମାତ ମୃତ୍ୟୁ ନିଜ ଭାବରେ ରାଜ୍ୟବାସୀଙ୍କୁ ଗୋଟେ ଗଭୀର ଶୋକ ର ଛାୟାରେ ଖେଳି ଦେଇଛି ଏବଂ ନିହାତି ଭାବରେ ଗୋଟେ ସ୍ପଷ୍ଟ ସୂଚନା ଆଉ କିଛି ସମୟ ପରେ ଆସିବ, ଯେତେବେଳେ ସରକାରୀ ସୂଚନା ମିଳିବ ଯେ ବାସ୍ତବିକ ଯୋଉ ରହିଛନ୍ତି ସୁଶୀଳା ଦେବୀ ଯିଏ ରହିଛନ୍ତି ରାଜ୍ୟପାଳଙ୍କର ପତ୍ନୀ, ତାଙ୍କର ଦେହାନ୍ତ କିଭଳି ଘଟିଲା, ଯେ ତାଙ୍କର କୋଭିଡରେ ଆକ୍ରାନ୍ତ ହୋଇ ତାଙ୍କର ମୃତ୍ୟୁ ହୋଇଛି ନା ନାହିଁ, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଆଉ କିଛି ସ୍ୱାସ୍ଥ୍ୟଗତ କାରଣ ଯୋଗୁଁ ତାଙ୍କର ଦେହାନ୍ତ ହୋଇଛି। କିନ୍ତୁ ଯାହା ସୂଚନା ରହିଥିଲା ପୂର୍ବରୁ ମଧ୍ୟ ମୁଁ କହୁଥିଲି ଯେ ନଭେମ୍ବର 1 ତାରିଖରେ ନିଜେ ରାଜ୍ୟପାଳ ଏବଂ ତାଙ୍କର ପତ୍ନୀ କୋଭିଡରେ ଆକ୍ରାନ୍ତ ହୋଇଥିଲେ ଏବଂ ଭୁବନେଶ୍ୱର ଘରୋଇ ହସ୍ପିଟାଲ ତାଙ୍କର ଚିକିତ୍ସା ଚାଲିଥିଲା। କିନ୍ତୁ କିଛି ଦିନ ପୂର୍ବରୁ ଯେହେତୁ ରାଜ୍ୟପାଳ ସୁସ୍ଥ ହୋଇକି ଘରକୁ ଫେରିଥିଲେ, କିନ୍ତୁ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ତାଙ୍କ ପତ୍ନୀଙ୍କର ଖରାପ ଥିଲା ଏବଂ ଗତକାଲି ତାଙ୍କର ମୃତ୍ୟୁ ଘଟିଛି। ଶିବାନୀ।
ସୁବାସ, ସ୍ୱର୍ଗଦ୍ୱାରରେ କ'ଣ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ ସେ ନେଇ କିଛି ସୂଚନା ଅଛି କି ଆପଣଙ୍କ ପାଖରେ?
ଦେଖନ୍ତୁ, ବର୍ତ୍ତମାନ କିଛି ସମୟ ପୂର୍ବରୁ ତାଙ୍କର ପାର୍ଥିବ ଶରୀରକୁ ଅଣାଯାଇଛି, ନିହାତି ଭାବରେ ଭବନ ଅଣାଯାଇଛି। ନିହାତି ଭାବରେ ଏଠୁ ତାଙ୍କର ପାର୍ଥିବ ଶରୀରକୁ ପୁରୀ ନିଆଯିବ ଏବଂ ପୁରୀରେ ହିଁ ସେଠାରେ ତାଙ୍କ ଶେଷକୃତ୍ୟ ସମ୍ପନ୍ନ କରାଯିବ ବୋଲି ଯାହା ସୂଚନା ରହିଛି। ତେବେ ନିହାତି ଭାବରେ ଇଏ ଏକ ଦୁଃଖଦ ଖବର ରାଜ୍ୟ ପାଇଁ ଗୋଟେ ରହିଛି, କିନ୍ତୁ ବର୍ତ୍ତମାନର ସୂଚନା ରହିନି ଯେ କଣ ସବୁ ପ୍ରୋଗ୍ରାମ କରାଯିବ ତାହା ବର୍ତ୍ତମାନ ସୁଦ୍ଧା ମଧ୍ୟ ସୂଚନା ନାହିଁ। ଶିବାନୀ।
ସୁବାସ, ଯେହେତୁ ପ୍ରଥମ ମହିଳା ରାଜ୍ୟପାଳଙ୍କ ପତ୍ନୀଙ୍କର ଦେହାନ୍ତ ହୋଇଛି, ରାଜଭବନ ପରିସରରେ କେହି ଉଚ୍ଚ ପଦସ୍ଥ ଅଧିକାରୀ ପହଞ୍ଚିବାର ସୂଚନା ରହିଛି କି?
ଦେଖନ୍ତୁ, ନିହାତି ଭାବରେ ବର୍ତ୍ତମାନ ସମସ୍ତ ଯୋଉ ତାଙ୍କର ଯିଏ ରହିଛନ୍ତି ସମ୍ପର୍କୀୟ ଏବଂ ବନ୍ଧୁ ଶୁଭେଚ୍ଛୁ, ତାଙ୍କର ଭିଡ଼ ବର୍ତ୍ତମାନ ରାଜଭବନ ସମ୍ମୁଖରେ ଲାଗିଛି ଏବଂ ଏଠାରୁ ହିଁ ତାଙ୍କର ଶେଷ ଦର୍ଶନ କରିବେ। ସମସ୍ତେ ଯିଏ ରହିଛନ୍ତି ସେମାନେ ଶେଷ ଦର୍ଶନ କରିବେ ଏବଂ ଏଠାରୁ କିଛି ସମୟ ପରେ ତାଙ୍କର ପାର୍ଥିବ ଶରୀରକୁ ପୁରୀ ଅଭିମୁଖେ ନିଆଯିବ ଏବଂ ସେଠି ତାଙ୍କୁ ରାଷ୍ଟ୍ରୀୟ ମର୍ଯ୍ୟାଦା ମଧ୍ୟ ଦିଆଯିବାର ଯାହା କାର୍ଯ୍ୟକ୍ରମ ରହିଛି ଏବଂ ସେଠାରେ ପୁରୀରେ ହିଁ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ସୁବାସ ଆପଣଙ୍କର ସୂଚନା ପାଇଁ। ଏ ଥିଲା ଆମ ପ୍ରତିନିଧି ସୁବାସ, ଯିଏକି ସୂଚନା ଦେଉଥିଲେ ରାଜ୍ୟପାଳଙ୍କ ପତ୍ନୀଙ୍କର ଦେହାନ୍ତ ହୋଇଛି। ରାଜ୍ୟପାଳଙ୍କ ପତ୍ନୀ ଯିଏକି ସମସ୍ତଙ୍କ ସହିତ ମିଶୁଥିଲେ, ପ୍ରତି ଜାଗାକୁ ରାଜ୍ୟପାଳଙ୍କ ସହିତ ଯାଉଥିଲେ, ତାଙ୍କର ବିୟୋଗରେ ସାରା ଓଡ଼ିଶାବାସୀ ମର୍ମାହତ ହୋଇଯାଇଛନ୍ତି। ବହୁତ ବହୁତ ଧନ୍ୟବାଦ ସୁବାସ ଆପଣଙ୍କର ସମସ୍ତ ସୂଚନା ପାଇଁ।
ନମସ୍କାର, ମୁଁ ଭାଗ୍ୟଲକ୍ଷ୍ମୀ। ତାଜା ଖବର ଅପଡେଟ୍ସ ପାଇଁ ଦେଖୁଥାନ୍ତୁ MBC TV. Download କରନ୍ତୁ MBC TV app. Social ମିଡିଆରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।